କିଛି ପଚାରନ୍ତୁନି, ବହୁତ ହଇରାଣ ଅବସ୍ଥା।
ଭୋଟ ପାଇଁ ଶହ ଶହ ହଜାର ହଜାର ଟଙ୍କା ଧରି ବୁଲୁଛି।
ମୋର ମୁଣ୍ଡ କଣ ହେଇଯାଉଛି 1400 ଟଙ୍କା ପାଇଁ ଏଇ ରାଜଧାନୀକୁ ମୁଁ ଆସିଛି କି?
ଆମ ଆଖିର ଲୁହ ତାଙ୍କୁ ଦେଖାଯାଉନି, ସରକାର ଅନ୍ଧ ହେଇଯାଇଛି।
ନବୀନ ପଟ୍ଟନାୟକ ଏଠିକି ଆସିକି କାହିଁକି କହିଲେନି? ଶୁଣି ଆମକୁ ଲାଇଟ୍ ମଧ୍ୟ କାଟି ଦେଇଛନ୍ତି। ଏତେ ନିର୍ଦ୍ଦୟା ପ୍ରଭୁ।
ମା, ଇଏ ଯୋଉ
ଦିନ ରାତି ଖଟିଲେ ମଧ୍ୟ ଆମର ଦୁଃଖ ଯାଉନି, ଶୁଣୁନି। ମାତ୍ର ଭୋଟ ପାଇଁ ଶହ ଶହ ହଜାର ହଜାର ଟଙ୍କା ଧରି ବୁଲୁଛି। ମ୍ୟାଡ଼ାମ, ମୋର ଝିଅ ନାହିଁ, କାଲକାତାରୁ ଦୁର୍ଗାପୁର ବାହା ହେଇଥିଲେ। ସାଧାରଣ ମୁଁ ମା ଗୋଟେ 1400 ଟଙ୍କା ପାଇବା ପାଇଁ ବିଷ ଦେଇକି ଶାଶୁ ଶ୍ୱଶୁର ଘର ମରିଗଲା ମୋ ଝିଅ ପାଇଁ। ଦିନ ରାତି 20 ଦିନ ପର୍ଯ୍ୟନ୍ତ ଯାଏ ମୁଁ ଝିଅର ମଡ଼ ଦେଖି ପାରିଲିନି, ମୋ ପାଖରେ ଟଙ୍କା ନଥିବା ପାଇଁ। ମୁଁ ବି ଗୋଟେ ମା, ମୋ ଝିଅ 4ଟା ପିଲାର ଛୁଆ, 1400 ଟଙ୍କା ଏତେ ବଡ଼ ତାଙ୍କ ପାଇଁ।
କୋଟି ନମସ୍କାର। ଆମ ବ୍ୟାଗ କୁଆଡେ ଅଛି? ଆମ ଜିନିଷ ପତ୍ର କୁଆଡେ ଅଛି? କଣ ଖାଇବୁ, କେମିତି ବଞ୍ଚିବୁ? ଆଜି ପାଇଁ ଲାଇଟ୍ କଣ ପାଇଁ ଦେଲାନି? ଆମ ଆଖିରୁ ଲୁହ ବହୁଛି। ଜୀବନ କେତେ କାନ୍ଦୁଛି, ଜୀବନ କେତେ କର୍ତ୍ତବ୍ୟ ହଉଛି, ଆପଣ ନିଜେ ଶୁଣି ପାରୁଥିବେ ତ।
ଏବେ କଣ ତାକୁ ମୁଁ ଉତ୍ତର ଦେବି ଯାଇକି କହୁନ? ମୋର ମୁଣ୍ଡ କଣ ହେଇଯାଉଛି 1400 ଟଙ୍କା ପାଇଁ ଏଇ ରାଜଧାନୀକୁ ମୁଁ ଆସିଛି କି?
ଆମ ଆଖିର ଲୁହ ତାଙ୍କୁ ଦେଖାଯାଉନି, ସରକାର ଅନ୍ଧ ହେଇଯାଇଛି। ଏଇ ଛୋଟ ଛୋଟ ଛୁଆମାନଙ୍କୁ ଆଣି ଖରାରେ ଆସିକି 3 ଦିନ ହେଲାଣି ପଡ଼ିଲାଣୁ, କିଏ ସେ ବୁଝୁଛି? କେହି ବୁଝୁନାହାନ୍ତି।
ନାଇଁ, କିଛି ପଚାରନ୍ତୁନି, ବହୁତ ହଇରାଣ ଅବସ୍ଥା। ପୋଲିସ ଠେଲା ପେଲା ହେଇକି ଆଣିକି କଣ ପାଇଁ?
31 ଏପ୍ରିଲରୁ ଆମେ
କଣ ଭୁଲ କରିଛୁ?
ଆମେ
ଆମେ ଷ୍ଟୁଡେଣ୍ଟ ମାନେ, ଆମମାନଙ୍କର ନ୍ୟାଯ୍ୟ ଦାବି ଅଛି, କଣ ପାଇଁ ଏମାନଙ୍କ ଭିତରେ ପୁରା ହେଇଛି?
ବିଧାନସଭା କାହିଁକି ଚାଲୁନାହିଁ? ଆମର ପାଇଁ କାହିଁକି ବନ୍ଦ ହେଇଯାଉଛି? ହଁ, ସମସ୍ତଙ୍କର ପାଇଁ ଚାଲୁଛି, ଆମର ପାଇଁ କାହିଁକି ଚାଲୁନାହିଁ? ଆମର କଥା ଉଠାଇବୁ ବୋଲେ କାହିଁକି ଆମ ବିଧାନସଭାକୁ ବନ୍ଦ କରା ଦିଆଯାଉଛି? କ'ଣ ପ୍ରୋବ୍ଲେମ୍ ହେଉଛି? କ'ଣ ଅସୁବିଧା ହେଉଛି? କାହିଁକି ଆମର କଥା ଉଠାଇଲା ବେଳକୁ ବିଧାନସଭାଟା ବନ୍ଦ କରିଦେଉଛନ୍ତି?